ନମସ୍କାର, ଭିନ୍ନ ଆମ ଓଡ଼ିଆଣୀ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ବନେଇବା ତାଳ କାକରା। ତାର ପ୍ରସ୍ତୁତି ପ୍ରଣାଳୀ ଦେଖନ୍ତୁ। ପ୍ରଥମେ ଆମେ ନେବା ଗୋଟେ ପାଚଲା ତାଳ। ତାପରେ ଆମେ ନେବା 500 ଗ୍ରାମ ସୁଜି। ତାପରେ ଆମେ ନେବା 250 ଗ୍ରାମ ଚିନି। ତାପରେ ମୁଁ ଗୋଟେ ନଡ଼ିଆକୁ କରି ତା ପୁର ପ୍ରସ୍ତୁତ କରି ରଖିଛି। ତା ଦେହରେ ଆମେ କିଛି ଗୁଜୁରାତି ଗୁଣ୍ଡ ପକାଇବା। ତାପରେ ଆମେ ତାଳଟିକୁ ଭଲ ଭାବରେ ଧୋଇ ତାକୁ ଚୋପା ଛଡ଼େଇବା। ଚୋପା ଛଡ଼େଇ ସାରିଲା ପରେ ଆମେ ତା'ର ମଞ୍ଜି ବାହାର କରିବା। ଚୋପା ସାରିଲା ପରେ ମଞ୍ଜି ବାହାରିଲା। ମଞ୍ଜିରେ ଆମେ ଟିକେ ପାଣି ବୁଡ଼େଇ ତାକୁ କ'ଣ କରିବା, ଗୋଟେ ଭାତ ଛଣା ନେଇ ତା ତଳେ ଗୋଟେ ଡିସ୍ ରଖି ଆମେ ଏମିତି ତାକୁ ଘୋରିବା। ଘୋରି ସାରିଲା ପରେ ଦେଖିବା ରସ ବାହାରିବ। ଦେଖନ୍ତୁ, ତାଳର ରସ ବାହାରିଗଲା। ତାପରେ କ'ଣ କରିବା, ଗ୍ୟାସରେ କଢ଼େଇ ବସେଇବା। କଢ଼େଇରେ ସୁଜିକୁ ଢାଳି ସୁଜିକୁ ଭାଜିବା। ସୁଜିର କଲର୍ ଟିକେ ବାଦାମୀ ଆସିଗଲେ ଆମେ କ'ଣ କରିବା, ତାକୁ କଢ଼େଇରୁ ବାହାର କରିଦେବା। ଏବେ ଦେଖନ୍ତୁ ମୁଁ କେମିତି ସୁଜି ଭାଜୁଛି। ଦେଖନ୍ତୁ କେମିତି ମୁଁ ସୁଜି ଭାଜିକି ରଖିଛି। ଏମିତି କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଏବେ ଆମେ କଢ଼େଇ ବସେଇବା। ତାପରେ ତାଳ ରସ ପକାଇବା। ତାଳ ରସରେ କିଛି ପାଣି ଦେଇ ତାକୁ ଘାଣ୍ଟିବା। ତାଳ ରସ ଫୁଟି ଆସିଲା ବେଳକୁ ଆମେ କ'ଣ କରିବା, ହାଫ୍ କପ୍ ଚିନି ନେଇ ପକାଇବା। ତାପରେ ଆମେ ଛୋଟ ଚାମଚରେ ଲୁଣ ନେଇ ପକାଇବା। ତାପରେ ଆମେ ତାକୁ ଫୁଟିବାକୁ ଛାଡ଼ିଦେବା। ଫୁଟି ଫୁଟି ଯେତେବେଳେ ବହଳିଆ ହେଇ ଆସିବ, ତାପରେ ଆମେ ସୁଜି ପକାଇବା। ଦେଖନ୍ତୁ କେମିତି ମୁଁ ଘାଣ୍ଟି ଘାଣ୍ଟି ତାକୁ ବହଳିଆ କରୁଛି। ତାଳ ରସ ଯେତେବେଳେ ବହଳିଆ ହେଇଯିବ, ତାକୁ ସୁଜି ଆମେ ପକାଇ ତାକୁ ଆସ୍ତେ ଆସ୍ତେ କରି ଘାଣ୍ଟିବା। ଘାଣ୍ଟି ଘାଣ୍ଟି ଯେତେବେଳେ ଦେଖିବେ ସୁଜିଟା ବହଳିଆ ହେଇ ମୁଣ୍ଡା ହେଇ ଆସିବ, ତାପରେ ଆମର ପ୍ରସ୍ତୁତ ହେଇଯିବ କାକରା ପାଇଁ ଜନ୍ତୁଆଣି। ଏବେ ଆମେ ଆଉ ଗୋଟେ କଢ଼େଇ ବସେଇବା। ତାପରେ ଆମେ ତେଲ ପକାଇ ତେଲ ଗରମ ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ଗଢ଼ିବା କାକରା। ହାତରେ କିଛି ଘିଅ ନେବା। ତାପରେ ଆମେ ଜନ୍ତୁଆଣିକି ଗୋଲ କରି ବୁଢ଼ା ଆଙ୍ଗୁଠି ସାହାଯ୍ୟରେ ବୁଲେଇବା। ତାପରେ ଦେଖନ୍ତୁ ଖଳି ପ୍ରସ୍ତୁତ ହେଇଗଲା। ତାପରେ ଆମେ ପୁର ଦେଇ ତାକୁ ବୁଜିକି ଏମିତି କାକରା ଗଢ଼ିବା। ତାପରେ ମୁଁ ବିଭିନ୍ନ ପ୍ରକାର କାକରା ସେପ୍ରେ କରିଛି, ଲମ୍ବା ଆଉ ଦୁଇ ଖୋଳିଆ କାକରା କରିଛି।
କରିସାରିଲା ପରେ ଆମେ ଯେଉଁ ତେଲ ବସେଇଥିଲେ, ତେଲଟି ଗରମ ହେଇଯାଇଥିବ। ମୁଁ ସେ ଗରମ ତେଲରେ କାକରା ସବୁ ପକାଇବି। ଦେଖନ୍ତୁ ତାପରେ କ'ଣ କରୁଛି। ଦେଖନ୍ତୁ, ତେଲରେ ମୁଁ ତାଳ କାକରା ପକାଇ ଦେଇଛି। କାକରା ବାଦାମୀ ହେଲା ପର୍ଯ୍ୟନ୍ତ ଛାଣନ୍ତୁ। ପରେ କାକରାକୁ ବାହାର କରିନିଅନ୍ତୁ। ଆପଣଙ୍କୁ ଯଦି ଏଇ ସ୍ୱାଦିଷ୍ଟ ତାଳ କାକରା ପ୍ରସ୍ତୁତ ପ୍ରଣାଳୀ ଭଲ ଲାଗିଛି, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ନୂଆ ନୂଆ ଭିଡ଼ିଓ ଆମର ଦେଖନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଭୁଲନ୍ତୁନି। ନମସ୍କାର।